Hello friends, welcome to my sister YouTube channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ହିଁ ଖୁସିରେ ଅଛି। ଆମ ଘର ଲୋକଙ୍କୁ ନେଇ ବହୁତ ହିଁ ଏନ୍ଜୟ କରୁଛି। ଆଜି ମୋତେ ଦେଖିକି ଆପଣମାନେ ବହୁତ ହିଁ ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ତ ବ୍ଲଗ୍ କରେନି, ମୋ ଦିଦି କରନ୍ତି। ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା ପାଇଁ ହିଁ ସବୁ ବାହାରିବୁ। ଦିଦି ତ ଘରେ କାମ କରୁଛନ୍ତି। ଛାତ ଉପରେ ଆମ ଲୁଗା ପଡ଼ିଛି, ସେଥିପାଇଁ ମୁଁ ଭାବିଲି ଲୁଗା ତୋଳିକି ନେଇକି ଯିବି ବା ତଳକୁ, ଆଉ ଆପଣମାନଙ୍କୁ ବି ଟିକେ ଜଣେଇଦେବି ଆମେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଉଛୁ, ଆଉ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ଆଜି ଆମେ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ ଯାଉଛୁ। ଆମ ଝିଅ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିକି ଆପଣମାନଙ୍କୁ ଜଣେଇ ଦେଇଛି। ଆଉ ମୁଁ ତ ଯିବା ପାଇଁ ପୁରା ରେଡ଼ି, ସଜବାଜ ହେଇକି ବାହାରି ସାରିଲିଣି। ଆମେ ତ ଅଳ୍ପ ସଜ ହେବା ପିଲା, ଆମର ଜଲ୍ଦି ସରିଲାଣି, କିନ୍ତୁ ସେ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସରୁନାହିଁ। କି ସଜ ହେଉଛନ୍ତି କେଜାଣି, ତାଙ୍କର ବହୁତ ଟାଇମ୍ ନେଉଛି। ଆଉ ଦେଖାଯାଉ କେତେବେଳେ ତାଙ୍କର ସଜ ହେବା ସରୁଛି। ଆଉ ଆଜି ଆମର ଆଉ ଗୋଟେ ଫ୍ୟାମିଲି, ତାଙ୍କର ସବୁ ମିଶିକି ଭାଇ ଭାଉଜ ଆମେ ସବୁ ଯାଉଛୁ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ଆପଣମାନେ ଆମ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆମେ କେମିତି ମଜାମସ୍ତି କରୁଛୁ। ଆପଣମାନେ ବି ଆମ ସହିତ ଲକ୍ଷ୍ମୀ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ବହୁତ ମଜା କରନ୍ତୁ। ସେତେବେଳେ ମ୍ୟାଡ଼ାମ୍ ଫୋନ୍ ଆଗକୁ ଆସିକି କହିଲେ କି ମୋର ସଜ ହେବା ସରିଗଲା, କିନ୍ତୁ ଆହୁରି ଦେଖନ୍ତୁ ମ୍ୟାଡ଼ାମ୍ ସଜ ହେଉଛନ୍ତି। କି ସଜ ହେଉଛୁ ସେତୁଗାଣୁ? ସରିଗଲା ଏବେ ଫାଇନାଲି ମ୍ୟାଡ଼ାମଙ୍କର। ଆଉ ଘରେ ମା ସମସ୍ତେ ବି ରେଡ଼ି ହେଇସାରିଲେଣି। ଏବେ ଗାଡ଼ିକୁ ୱେଟ୍, ଗାଡ଼ି ଆସିବ। ଆଉ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ବୋଲି ମିଟୁ କୋଉ ଭଳିଆ ଡାକୁଛି। ସେ କହୁଛି କି ମୋତେ କ'ଣ ପାଇଁ ଛାଡ଼ିକି ଯାଉଛ? ସେଥିପାଇଁ ସେ ଯେମିତି କହିଲୁ ଆମେ ଯାଉଛୁ ଏବେ, ସେ ବୁକେଇବା ଆରମ୍ଭ କରୁଛି, ଡାକୁଛି। ନା କହୁଛୁ।
ମିଟୁ, କଣ ଖାଇବୁ? କଣ ଖାଇବୁ ତୁ? ମଟର? ମଟର ଖାଇବୁ ନା?
ମିଟୁ ପାଇଁ କ'ଣ ଆଣିବୁ?
ମଟର ଖାଇବୁ ନା?
ମିଟୁ ପାଇଁ କ'ଣ ଆସିବ?
ମଟର ଆଣିଆ।
ମିଟୁ, ମଟର ଖାଇବୁ?
କୁରକୁରି ଖାଇବୁ ନା? କୁରକୁରି, କୁରକୁରି। ହସୁଛୁ କାହିଁକି?
କୁରକୁରିଟା ଖାଇବ, ହସିଲାଣି। ହସୁଛୁ, କୁରକୁରି ଖାଇବୁ ତାହେଲେ। ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଗାଡ଼ି ବି ଆସି ପହଞ୍ଚିଗଲାଣି। ଏବେ ଚାଲୁ ଆମେ ଗାଡ଼ି ପାଖକୁ। ଏଇଟା ହେଉଛି ତାର ଫାଷ୍ଟ, ମାନେ ଫାଷ୍ଟ ମେଢ଼। ଆଉ ଏଠି ସବୁ ଚକ୍ରି ଦୋକାନ ବି ବହୁତ ବସିଥିଲା ଆଉ ଏଠି ଯାତ୍ରା ବି ହେଉଛି ଆଉ ବହୁତ ଭଲ ବି ଦୋକାନ ପଡ଼ିଥିଲା। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ସମସ୍ତେ ବୁଲିବା ପାଇଁ ଆସିଥିଲେ ଆଉ ବହୁତ ଲୋକ ବି ଭିଡ଼ ହେଇଥିଲା। ଏଥିରେ ଭାଇଙ୍କର ଦୁଇଟି ପୁଅ ଯାଇଥିଲେ ଖେଳିବା ପାଇଁ, କିନ୍ତୁ ତାଙ୍କ ବଡ଼ ପୁଅ ତ ବହୁତ ମଜା ନେଲେ, କିନ୍ତୁ ତାଙ୍କ ସାନ ପୁଅକୁ ବହୁତ ଜୋରସେ ଡର ଲାଗୁଥିଲା। ସେଥିପାଇଁ ସେ ଧୀରେ ଧୀରେ ଓହ୍ଲଉଛି ଦେଖନ୍ତୁ। ଆଉ ସେ ଛୋଟ ଅଛି, ସେଥିପାଇଁ ଏତେ ଉଚ୍ଚାରୁ ତାପରେ ଯେଉଁ ହଲୁଛି, ସେଥିପାଇଁ ତାକୁ ଡର ଲାଗୁଛି। ଆମେ ତାକୁ ଯେତେ ବି କହିଲୁ, ହଁ ତୁ ଭାଇ ଭଳି ଖେଳ, କିନ୍ତୁ ସେ କାନ୍ଦିଲା। ଲାଷ୍ଟରେ ସେ ଓହ୍ଲେଇ ଆସିଲା ଡରି ଡରିକି। ଇଏ ଆଉ ଗୋଟେ ମେଢ଼। ଆଉ ଠାକୁର ଗୁଡ଼ାକ ବହୁତ ଭଲ ସୁନ୍ଦର ଏଥର ସଜାଯାଇଛି। କରୋନା ପାଇଁ ତ 2 ବର୍ଷ ମାନେ ଲୋକ ଭିଡ଼ କିଛି ହେଇନଥିଲା, କିନ୍ତୁ ଏଇଥର ସେଥିପାଇଁ ବହୁତ ହିଁ ଲୋକ ଭିଡ଼ ହେଇଛି ଆଉ ଭଲ ବି ସଜାଯାଇଛି, ଭଲ କରାଯାଇଛି। ଏ ହେଉଛି ଆଉ ଗୋଟେ ଲକ୍ଷ୍ମୀ ଠାକୁର ମେଢ଼। ଆଉ ଏଇଟା ଆମର ଲାଷ୍ଟ। ତାପରେ ଆମେ ଆଉ ଦେଖିବା କୋଉଠି ଯାଇନୁ, ପଳେଇ ଆସିଲୁ। ଠାକୁର ବୁଲିକି ଦେଖି ସାରିଲା ପରେ ତାପରେ ଖାଇକି ଆସିଲୁ। ଆଉ ଆମ ପୁଅ ଚାଉମିନ ଖାଇଲା ଆଉ ଆମେ ସମସ୍ତେ ଦୋସା ଖାଇଲୁ। ତାପରେ ଗୁପଚୁପ୍ ଖାଇକି ଆସିଲୁ, କିନ୍ତୁ।